ଘଟଣାର ପୁନରାବୃତ୍ତି ନହେବା ନିମନ୍ତେ ପ୍ରତିକାର କରିବା ଦାବି ନେଇ ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ସିମୁଳିଆ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ମୁସଲମାନ ମଧ୍ୟରେ ଥିବା ଆତଙ୍କବାଦୀମାନଙ୍କୁ ଚିହ୍ନଟ କରାଯାଇ ଉପଯୁକ୍ତ ପଦକ୍ଷେପ ନେଲେ ସମ୍ବଲପୁର ଘଟଣାକୁ ରୋକାଯାଇ ପାରିବ ବୋଲି ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ବ୍ଲକ ବିଜେପି ଓ ବିଶ୍ଵ ହିନ୍ଦୁ ପରିଷଦ ତରଫରୁ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ସିମୁଳିଆ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପ୍ରଦାନ ସମୟରେ ଉପସ୍ଥିତ ଥିଲେ ମାର୍କୋଣା ବିଜେପି ମଣ୍ଡଳ ସଭାପତି ଅବିନାଶ ବେହେରା, ମାର୍କୋଣା ମଣ୍ଡଳ ପ୍ରଭାରୀ ଅକ୍ଷୟ କୁମାର ବିଶ୍ୱାଳ, ଭାଇସ୍ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମହାପାତ୍ର, ମାର୍କୋଣା ପଞ୍ଚାୟତ ସରପଞ୍ଚ କମଳାକାନ୍ତ ନାୟକ, ଆନନ୍ଦପୁର ସରପଞ୍ଚ ଗଣେଶ ଚନ୍ଦ୍ର ସାହୁ, ସତ୍ୟରଞ୍ଜନ ରାଉଳ, ଅଶୋକ କୁମାର ସାହୁ, କୈଳାସ ବାରିକ, ଅଶୋକ ଜେନା, ପୂର୍ଣ୍ଣଚନ୍ଦ୍ର ମହାରଣା, ଦେବାଶିଷ ଜେନା, ଲକ୍ଷ୍ମୀକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହି ସିମୁଳିଆ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୁଷ୍ପଚନ୍ଦ୍ର ଭୈୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।